ବସିବିଲୋ ମୋ ମା।
ଅଧୈର୍ଯ୍ୟ ବାପା କାନ୍ଦି କାନ୍ଦି ବେହାଲ ହୋଇଗଲେଣି। ଅଲିଅଳି ଝିଅକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି। ଦେହରେ ତାଙ୍କର ଯେମିତି ଜୀବନ ନାହିଁ। କେହି ବି ଆଉ ସମ୍ଭାଳି ପାରୁନାହାନ୍ତି ତାଙ୍କୁ। ଏପଟେ ମା ବି କାନ୍ଦି କାନ୍ଦି ନୟାନ୍ତ। ଏତେ କଷ୍ଟ ସହି ଝିଅକୁ ପାଳି ପୋଷି ହାତକୁ ଦିହାତ କଲେ, ହେଲେ ଆଜି ସେ ନୀରବି ଯାଇଛନ୍ତି। ସୁନାନାଖି ଝିଅ ଆଜି ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ଅଫେରା ରାଇଜକୁ। କାମାକ୍ଷାନଗର ଥାନା ବିଜାଡିହି ଗାଁ ଗୋଡ଼ିସାହିରେ ମିଳିଛି ଜଣେ ବିବାହିତାଙ୍କ ସନ୍ଦେହଜନକ ମୃତଦେହ, ଯାହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ବାରମ୍ବାର ଝିଅ ଜନ୍ମ ହେଉଥିବା ଓ ଅଧିକ ଯୌତୁକ ଦାବି ନେଇ ତାଙ୍କ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତ ମହିଳା ଜଣଙ୍କ ହେଉଛନ୍ତି ଗୋଡ଼ିସାହି ଗାଁର ମାନ ରାଉତଙ୍କ ସ୍ତ୍ରୀ ତନୁସୂୟା ରାଉତ। ପରଜଙ୍ଗ ଥାନା ବସୁଲେଇ ଗାଁର ନିତ୍ୟାନନ୍ଦ ଭୂତିଆଙ୍କ ଝିଅ ତନୁସୂୟା 9 ବର୍ଷ ତଳେ ବାହା ହୋଇଥିଲେ। କାମାକ୍ଷାନଗର ଥାନା ବିଜାଡିହି ଗାଁ ଗୋଡ଼ିସାହିର ବିକଳ ରାଉତଙ୍କ ପୁଅ ମାନ ରାଉତଙ୍କ ସହ ବୈଦିକ ରୀତିନୀତି ଅନୁସାରେ ତାଙ୍କର ବିବାହ ହୋଇଥିଲା। ମାନ ଓ ତନୁସୂୟାଙ୍କ ପ୍ରଥମେ ଗୋଟିଏ ଝିଅ ହୋଇଥିବା ବେଳେ ତନୁସୂୟା ପୁଣି ଗର୍ଭବତୀ ହୋଇଥିଲେ। ପୂର୍ବରୁ ଚାରୋଟି ଝିଅ ଗର୍ଭରେ ଥାଇ ମୃତ୍ୟୁବରଣ କରିଥିବା ବେଳେ ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମଧ୍ୟ ପୁଣି ଝିଅ ଥିବା ନେଇ ସ୍ୱାମୀ ସ୍ତ୍ରୀ କୁଆଡ଼େ ପୂର୍ବରୁ ସୂଚନା ପାଇଥିଲେ, ଯାହା ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ତେବେ ଏହାକୁ ନେଇ ଆରମ୍ଭ ହୋଇଥିଲା ପାରିବାରିକ ଝଡ଼। କାହିଁକି ବାରମ୍ବାର ଝିଅ ଜନ୍ମ କରୁଛୁ ବୋଲି ଶାଶୁଘର ଲୋକେ ତନୁସୂୟାଙ୍କ ସହିତ କୁଆଡ଼େ ଝଗଡ଼ା କରୁଥିଲେ। ଏହାସହ ପୂର୍ବରୁ ଯୌତୁକରେ ସୁନା ଚେନ୍ ଦାବି କରି ତନୁସୂୟାଙ୍କୁ ଶାଶୁଘର ଲୋକ ବାରମ୍ବାର ନିର୍ଯାତନା ଦେଉଥିଲେ। ତେବେ କିଛି ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ବୁଝାସୁଝା ମଧ୍ୟ କରାଯାଇଥିଲା। ମାତ୍ର ଆଜି ସକାଳେ 10ଟା ସମୟରେ ହଠାତ୍ ତନୁସୂୟାଙ୍କର ମୃତଦେହ ଘରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏପଟେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଝିଅର ସ୍ୱାମୀ ଓ ଶାଶୁଘର ଲୋକେ ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଝିଅ ଘର ତରଫରୁ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଥିଲା। ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତନୁସୂୟାଙ୍କର ମୃତ୍ୟୁ ପରେ ସ୍ୱାମୀ ମାନ ରାଉତ ଘରୁ ଫେରାର ହୋଇଯାଇଥିବାରୁ ହତ୍ୟା ସନ୍ଦେହ ବଢ଼ିବାରେ ଲାଗିଛି। ଅବଶ୍ୟ ହତ୍ୟା ଅଭିଯୋଗ ନେଇ ଅନ୍ୟ କାହାର ପ୍ରତିକ୍ରିୟା ମଧ୍ୟ ମିଳିନାହିଁ।
ଆଗରୁ ଗୋଟେ ଝିଅ ତାର ହେଇଥିଲା, ପୁଣି 5-6 ମାସ ଗୋଟେ ଝିଅଟେ ପେଟରେ ଅଛି, ପ୍ରେଗନେଣ୍ଟ ଅଛି। ସେଇ ସକାଶେ ତାକୁ ମାରିଦେଇଛନ୍ତି ଝିଅଟେ ପୁଣି ବୋଲି। ଆଗରୁ ତିନି ଚାରିଟା ଝିଅ ନଷ୍ଟ ହେଇଥିଲା, ସେଇ ସକାଶେ ତାକୁ ଝିଅ ପୁଣି ବୋଲି ତାକୁ ମାରିଦେଇଛନ୍ତି। 9 ବର୍ଷ ଖଣ୍ଡେ ପୁଅ ଆସିଲା ବେଳକୁ, ଆମେ ଆସିଲା ବେଳକୁ ଦେଖିଲା ଝିଅକୁ ଶୋଇ ଦେଇଛନ୍ତି। ସେ ଝିଅକୁ ତ ମାରିଦେଇଛନ୍ତି। ଆଉ ସେ ସଦାବେଳେ ଆଗରୁ ଗୋଟେ ମାଳଟେ ଦିଆହେବ ବୋଲି କଥା ହେଇଥିଲା, ମାଳଟା ଦିଆହେଇନି ବୋଲି ସେଇ ଏତାରେ ସଦାବେଳେ ମାର ଝଗଡ଼ା କରନ୍ତି ତାଙ୍କ ସାଙ୍ଗରେ, ଆଉ ନାଗେ ଝିଅ ସାଙ୍ଗରେ। ଆଉ
ଡିମାଣ୍ଡ ଯୋଗୁଁ ମୋ ଝିଆରିକି ମାରି ଦେଇଛନ୍ତି। ଝିଆରୀ ବାହା ହେଇଛି 9 ବର୍ଷ, କିନ୍ତୁ 5 ବର୍ଷ ହେଲା ଏମିତି ମାଡ଼ ଦିଆ ଦେଲେ। ମୁଁ ନେଇକିନା ଯାଇଥିଲି, ଆଉ ଛାଡ଼ୁନଥିଲି। ସେ କହିବାରେ ଗୋଡ଼ ହାତ ଧରିବାରେ ଛାଡ଼ିଦେଲି। ଛାଡ଼ିଦେବା ପରେ ମୋ ସାଙ୍ଗେ ଆଉ ଅପିର ହେଲେ, ତୋ ବଡ଼ ମାଉସୀ ସାଙ୍ଗେ ଚଳନି ତ ଇଏ କରିକିନା ମୋ ସାଙ୍ଗେ ଚଳୁନଥିଲେ। ଆଜି ମୁଁ ଜାଣିଲି ମୋ ଝିଅକୁ ଏମିତି ଡିମାଣ୍ଡ ଯୋଗୁଁ ମାରିଦେଇଛନ୍ତି।
ଆଜିର ସମାଜରେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରହିଛି ଅନେକ ଆଇନ ବ୍ୟବସ୍ଥା। ଲୋକଙ୍କୁ ସଚେତନତା ମଧ୍ୟ କରାଯାଉଛି। ତଥାପି କିଛି ନୀଚ ଚିନ୍ତାଧାରାର ଲୋକ ଅମଣିଷଙ୍କ ଭଳି କାର୍ଯ୍ୟ କରୁଛନ୍ତି। ସେ ସାଧାରଣ ବ୍ୟକ୍ତି ହୁଅନ୍ତୁ ଅବା ଡାକ୍ତର କି ଟେକ୍ନିସିଆନ୍, ମାନବିକତା ଆଉ ଆଇନର ଧାରାରେ ଯାଉନାହାନ୍ତି ଏମାନେ। ଆଉ ତାର ପରିଣତି ଭୋଗୁଛନ୍ତି ତନୁସୂୟା ଭଳି ନିରୀହ ମହିଳାମାନେ। ଯଦି ଆଜିର ଏ ଘଟଣାକୁ ନେଇ ହୋଇଥିବା ଅଭିଯୋଗ ସତ, ତେବେ ଏହା ଏକ ସାଂଘାତିକ ଅପରାଧ। ଏ ଦିଗରେ ପୋଲିସ ତଦନ୍ତ କରି ସତ ସାମ୍ନାକୁ ଆଣିବା ସହ ଦୋଷୀକୁ କଠିନ ଦଣ୍ଡ ଦେବାକୁ ଦାବି କରିଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।